Dear students, I am Sagar. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ବାକ୍ୟ ବିଚାର। ଆମେ ପୂର୍ବ କ୍ଲାସ୍ରେ ବାକ୍ୟ କ'ଣ ବା ବାକ୍ୟ କାହାକୁ କୁହାଯାଏ, ଯୋଗ୍ୟତା କ'ଣ, ଆକାଂକ୍ଷା କ'ଣ, ଆସତି କ'ଣ ଏବଂ ପଦବିନ୍ୟାସ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଆଜି ଆମେ ଏଇ ବାକ୍ୟ ବିଚାର ଦ୍ୱିତୀୟ କ୍ଲାସ୍ରେ ଆମେ ବାକ୍ୟାଂଶ ଏବଂ ଖଣ୍ଡବାକ୍ୟ ଏଇ ଦୁଇଟି ବିଷୟରେ ଆମେ ଆଜି ଆଲୋଚନା କରିବା ଏବଂ ବିଷୟଗତ କେତେକ ପ୍ରଶ୍ନୋତ୍ତର ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆମର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଲାମାନେ, ବର୍ତ୍ତମାନ ଆମେ ବାକ୍ୟାଂଶ କ'ଣ ଏହାକୁ ବର୍ତ୍ତମାନ ଆଲୋଚନା କରିବା। ପିଲେ, ପ୍ରଥମ 1 ନମ୍ବର କକୁ ଦେଖ, ହରିଙ୍କ କଥା ଶୁଣି ମା। ଖରେ ଅଛି ଘଣ୍ଟା ବାଜିଲା ଅଥଚ ପିଲାମାନେ। ପିଲେ, ଏଠି ଦେଖିପାରୁଥିବ, ହରିଙ୍କ କଥା ଶୁଣି ମା, ଘଣ୍ଟା ବାଜିଲା ଅଥଚ ପିଲାମାନେ। ଉଦାହୃତ ବାକ୍ୟଦ୍ୱୟ ସମ୍ପୂର୍ଣ୍ଣ ନୁହନ୍ତି। ଏଠି ଯେଉଁ ବାକ୍ୟଦ୍ୱୟ ଦେଇଛି ଏହା ସମ୍ପୂର୍ଣ୍ଣ ନୁହନ୍ତି। ଏଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଅନ୍ୟ କେତୋଟି ପଦର ଆବଶ୍ୟକତା ଅଛି। ଯଥା ଯେପରି ଆମେ 2 ନମ୍ବର କରେ ଆମେ ଦେଖିବା, ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ପିଲାମାନେ, ଏଠାରେ କେଉଁ ଶବ୍ଦ ଗୁଡ଼ିକ ଯୋଗ ହେଲା? ଆଶ୍ଚର୍ଯ୍ୟ ହେଲେ। ଏବେ ଖ ଦେଖିବା, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତାହେଲେ ଏଠାରେ କେଉଁ ଶବ୍ଦ ଗୁଡ଼ିକ ଯୋଗ ହେଲା ନା ଶ୍ରେଣୀକୁ ଆସିଲେ ନାହିଁ। ଏବେ ଆମେ ଏଇ ବାକ୍ୟାଂଶର 1 ନମ୍ବର ଆଉ 2 ନମ୍ବର, 1 ନମ୍ବର କ ଖ ଏବଂ 2 ନମ୍ବର କ ଖ ଭିତରେ ବର୍ତ୍ତମାନ ଆମେ କମ୍ପେୟାର କରିବା ବା ତୁଳନା କରିବା। ତାହେଲେ ପ୍ରଥମ କକୁ ଦ୍ୱିତୀୟ କ ସହିତ ତୁଳନା କଲେ, ତାହେଲେ ପ୍ରଥମ କର ଅଛି କ'ଣ? ହରିଙ୍କ କଥା ଶୁଣି ମା। ଏଠାରେ ଏହି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବା ସମୟରେ ଦ୍ୱିତୀୟ କରେ ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଏଠାରେ ଆଶ୍ଚର୍ଯ୍ୟ ହେଲେ ଯୋଗ ହେବାରୁ ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଆମେ 1 ନମ୍ବର ଖକୁ 2 ନମ୍ବର ଖ ସହିତ ଦେଇ ଆମେ କମ୍ପେୟାର କରିବା। ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନଥିବା ସମୟରେ ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ତେଣୁ ଏଠାରେ କ'ଣ ଯୋଗ କରାହେଲା ନା ଶ୍ରେଣୀକୁ ଆସିଲେ ନାହିଁ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ ନା ମୂଳ ବାକ୍ୟ ସହିତ ଯେଉଁ ମୋଟା ଲିଖିତ ପଦ ଗୁଡ଼ିକ ଯୋଡ଼ାଯାଇଛି। ପିଲେ, ଏଠାରେ ଆଶ୍ଚର୍ଯ୍ୟ ହେଲେ, ଏଠାରେ ଶ୍ରେଣୀକୁ ଆସିଲେ ନାହିଁ। ତେଣୁ ଯୋଡ଼ାଯିବାରୁ ବାକ୍ୟ ଆମକୁ କ'ଣ ଦେଲା ନା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ପ୍ରଥମେ ଦିଆଯାଇଥିବା ଅଂଶ ପୂର୍ଣ୍ଣ ବାକ୍ୟର ଏକ ଅଂଶ। ଏ ଯେଉଁ ପ୍ରଥମେ କ ଖ ଦେଇଛି ଏହା ପୂର୍ଣ୍ଣ ବାକ୍ୟର ଏକ ଅଂଶ। ଯେହେତୁ ଦ୍ୱିତୀୟ କ ଖର ଏହା ଏକ ଅଂଶ, ତେଣୁ ଆମେ ଏହାକୁ କ'ଣ କହିବା ନା ଏହାକୁ ବାକ୍ୟାଂଶ ବୋଲି କହିବା। ତେଣୁ ଏହା ଆମକୁ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନି। ପିଲାମାନେ, ଆଉ ଗୋଟେ କଥା ବି ନଜର କରିବା, ଏଠାରେ ଆମର ସମାପିକା କ୍ରିୟା ମଧ୍ୟ ନାହିଁ। କାହିଁକି ନା ଏଠାରେ କେବଳ ହରି କର୍ତ୍ତା ଅଛନ୍ତି, ଏଠାରେ ପିଲାମାନେ କର୍ତ୍ତା ଅଛି, କିନ୍ତୁ ଏଠାରେ କ୍ରିୟା ନାହିଁ। କିନ୍ତୁ ଦ୍ୱିତୀୟ ବାକ୍ୟ ଯଦି ଆମେ ନଜର କରିବା, କ ଖ ଦେଖିବା, ହରିଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଏଠାରେ କର୍ତ୍ତା ଅଛନ୍ତି ଏବଂ କ୍ରିୟା ମଧ୍ୟ ଅଛି। ଏବେ ଖ ଦେଖିବା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଠାରେ କର୍ତ୍ତା କ୍ରିୟା, କର୍ତ୍ତା ପିଲାମାନେ ଅଛନ୍ତି, କ୍ରିୟା ଆସିଲେ, ପିଲେ ଆସିବା ମଧ୍ୟ ଅଛି। ତେଣୁ ଏହା ବୁଝିଲେ, ତେଣୁ ଆମେ ପୂର୍ଣ୍ଣ ବାକ୍ୟର ଏଇ ପ୍ରଥମ କ ଖଟି ଏକ ଅଂଶ ହୋଇଥିବାରୁ ଆମେ ଏହାକୁ କ'ଣ କହିବା ନା ବାକ୍ୟାଂଶ ବୋଲି କହିବା। ତାହେଲେ ଏହା ଡେଫିନେସନ୍ କ'ଣ? ବାକ୍ୟରେ ବା ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ତାହେଲେ ଏହା ବାକ୍ୟର ଏକ ଅଂଶ ହୋଇଥିବାରୁ ଏହାକୁ ଆମେ ବାକ୍ୟାଂଶ ବୋଲି କହିଲି। ତାହେଲେ ନେକ୍ସଟ ଆମେ କ'ଣ ଦେଖିବା ନା ଖଣ୍ଡ ବାକ୍ୟ କାହାକୁ କୁହନ୍ତି, ବା ତାପରେ କମ୍ପେୟାର କରିବା ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଭିତରେ କ'ଣ ପାର୍ଥକ୍ୟ ଅଛି। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଖଣ୍ଡ ବାକ୍ୟ କାହାକୁ କୁହାଯାଏ ବା ଖଣ୍ଡ ବାକ୍ୟ କ'ଣ। ତାହେଲେ ପ୍ରଥମ କ ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି। ପିଲେ, କରେ ଲେଖା ହେଇଛି ଯେଉଁମାନେ ବୃଥାରେ ସମୟ କାଟନ୍ତି। ଖ ନବ ଦେଖ, କିଏ ପ୍ରଥମ ହେବ। ତେଣୁ କ ଆଉ ଖ ଭିତରୁ ଆମେ ଦେଖିବା ଯେ କରେ କର୍ତ୍ତା କିଏ ଏବଂ କ୍ରିୟା କିଏ, ଏବଂ ଖରେ କର୍ତ୍ତା କିଏ ଏବଂ କ୍ରିୟା କିଏ। ତେଣୁ ପ୍ରଥମେ କ ଖରେ ଥିବା କର୍ତ୍ତା ଆଉ କ୍ରିୟାକୁ ବର୍ତ୍ତମାନ ଖୋଜିକିରି ଆମେ ବାହାର କରିବା। ତାହେଲେ ପ୍ରଥମ କ ଦେଖ ପିଲାମାନେ, କରେ କର୍ତ୍ତା କିଏ ନା କର୍ତ୍ତା ହୁଅନ୍ତି ଯେଉଁମାନେ। ପିଲେ, ଏଠି ଯେଉଁମାନେ ହୁଅନ୍ତି କର୍ତ୍ତା। କ୍ରିୟା କିଏ ନା କାଟନ୍ତି। ତାହେଲେ ଇଏ ହେଉଛି କର୍ତ୍ତା ଏବଂ ଏହା ହେଉଛି କ'ଣ? କ୍ରିୟା। ପିଲେ, କରେ କର୍ତ୍ତା ହେଉଛି ଯେଉଁମାନେ ଏବଂ କାଟନ୍ତି ହେଉଛି କ୍ରିୟା। ଯଦି ଖ ଦେଖିବା, କିଏ ପ୍ରଥମେ ହେବ, ତାହେଲେ ଏଠାରେ କର୍ତ୍ତା କିଏ ନା କିଏ ହେବ କର୍ତ୍ତା ଏବଂ ହେବ ହେଲା କ୍ରିୟା। ତେଣୁ କିଏ ହେବ, ତେଣୁ ଆମେ ଏଠି ଦେଖିବା ଯେ ଏଇ ଯେଉଁ ଦୁଇଟି ବାକ୍ୟ ଆମେ ଆଲୋଚନା କଲେ, କ ଏବଂ ଖ, ତେଣୁ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନାହିଁ। ଏଠାରେ କରେ କର୍ତ୍ତା ଅଛି ଏବଂ କ୍ରିୟା ମଧ୍ୟ ଅଛି, ଖରେ ମଧ୍ୟ କର୍ତ୍ତା ଅଛି ଏବଂ କ୍ରିୟା ଅଛି। ତେଣୁ ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁନାହିଁ। ତେଣୁ ଉଦାହୃତ ବାକ୍ୟ ଖଣ୍ଡକୁ ଆମେ ଖଣ୍ଡ ବାକ୍ୟ କହିବା। ତାହେଲେ ଏଇ ଯେଉଁ ଉଦାହରଣ ଦିଆଯାଇଥିବା କ ଖ ଦୁଇଟି ଆମର ଖଣ୍ଡ ବାକ୍ୟ। ତାହେଲେ ଏଥିରେ ପିଲାମାନେ ନିଶ୍ଚିତ ଭାବେ ତୁମେ ବୁଝିପାରୁଥିବ ଯେ ଆମର ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ, ତାହେଲେ ଆ ଭିତରେ ପାର୍ଥକ୍ୟ କ'ଣ ଅଛି ନା ଖଣ୍ଡ ବାକ୍ୟ ହେଉଛି ଏକ ବାକ୍ୟର ଅଂଶ ବା ଯେଉଁଥିରେ କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଆମର ମନୋଭାବ ପ୍ରକାଶ କରୁନି। କିନ୍ତୁ ବାକ୍ୟାଂଶ କ'ଣ? ବାକ୍ୟାଂଶରେ କର୍ତ୍ତା ଅଛି କିନ୍ତୁ କ୍ରିୟା ନାହିଁ। ହେଲେ ଏହା ହେଉଛି ମୁଖ୍ୟ ବାକ୍ୟର ଏକ ଅଂଶ। ଏହା ସମ୍ୟକ ଅର୍ଥ ପ୍ରକାଶ କରେ, ସମ୍ପୂର୍ଣ୍ଣ ଭାବରେ ଅର୍ଥ ପ୍ରକାଶ କରେ ନାହିଁ। ତେଣୁ ସେଟାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। କିନ୍ତୁ ବାକ୍ୟ ଖଣ୍ଡରେ କ'ଣ ହେଉଛି ନା ବାକ୍ୟ ଖଣ୍ଡରେ ଦେଖିବା ନା ଏଥିରେ କର୍ତ୍ତା ଅଛି ଏବଂ କ୍ରିୟା ମଧ୍ୟ ଅଛି, କିନ୍ତୁ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ଏହା ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁନଥିବାରୁ ଆମେ ଏହାକୁ କ'ଣ କହିବା ନା ବାକ୍ୟଖଣ୍ଡ କହିବା। ତେଣୁ ଆଜିର କ୍ଲାସ୍ରେ ଆମେ ବାକ୍ୟଖଣ୍ଡ, ବାକ୍ୟାଂଶ ଆମେ ଆ ବିଷୟରେ ଭଲ ଭାବରେ ଜାଣିପାରିଲେ। ତେଣୁ ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅ ଏବଂ ଯଦି ଆମର YouTube channel The Success Point Coaching subscribe କରିନାହ, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଆମେ ନେକ୍ସଟ କ୍ଲାସ୍ରେ ଏହି ବିଷୟଗତ କୋଶ୍ଚିନ୍ ଗୁଡ଼ିକୁ ଆମେ ବିଟ୍ ବାଇ ବିଟ୍ ଆଲୋଚନା କରିବା।